ସମ୍ପର୍କ, କୁଆଡ଼େ ଯାଉଛ? ଏଇ ଦେଖ ସମ୍ପର୍କ, ମୁଁ ତମ ପାଇଁ ଶଙ୍ଖା ପିନ୍ଧିଛି, ତମ ପାଇଁ ସିନ୍ଦୁର ପିନ୍ଧିଛି। ଆମର ପରା ବାହାଘର ହେଇଛି।
ଆମ ବାହାଘର କେମିତି ହେଲା?
ଏଇ ଫଗୁଣରେ ହେଲା। ତମେ ସବୁବେଳେ ମତେ କୁହନ୍ତି ଏଇ ଫଗୁଣରେ ବାଜିବ ବାଜା। ଥରେ ମନେ ପକାଅ ସମ୍ପର୍କ, ଥରୁଟିଏ ମନେ ପକାଅ ଆମର ସେଇ ଫଗୁଣ ମାସର ଗୀତ କଥା।
ହଁ, ମୋର ସବୁ ମନେ ପଡିଯାଉଛି, ମୋର ସବୁ ମନେ ପଡିଯାଉଛି, ମୋର ସବୁ ମନେ ପଡିଯାଉଛି। ଏଇ ଫଗୁଣ ମାସ ପରା ଆସିନି। ଫଗୁଣ ମାସ ଆସିବ। ଫଗୁଣ ମାସ ଶେଷ ତିଥିରେ ମୁଁ ବରବେଶ ସାଜି, ମୁଣ୍ଡରେ ପଗଡ଼ି ବାନ୍ଧି, ପାଲିଙ୍କିରେ ବସି ମୋ ଗୀତାର ଗାଁକୁ ଯିବି। ବାଜା ବାଜିବ, ବାଣ ଫୁଟିବ, ଏଇ କେତେ ମଜା ହବ, କେତେ ମଜା ହବ। ଏଇ ତାପରେ ମୁଁ କେତେ ଗାଇବି ଗୀତ। ଆଉ ତାପରେ ମୋ ଗୀତା କନ୍ୟା ସାଜି ବେଦିକି ଆସିବ।
ହେଲେ ସମ୍ପର୍କ, ତମେ ଯାହା ସବୁ କହିଲ ସେସବୁ ତ ଆମର ହେଇସାରିଛି।
ତମେ ପରା ମୋ ଗୀତା ନୁହେଁ, ଆମ ବାହାଘର କେମିତି ହବ ଯେ?
ଆଚ୍ଛା, ତାହେଲେ ମୁଁ କିଏ? ମନେ ପକାଅ, ମନେ ପକାଅ, ମୁଁ କିଏ?
ତୁମେ?
ହଁ।
ତୁମେ
ମନେ ପକାଅ ସମ୍ପର୍କ।
ତୁମେ ପରୀ ରାଇଜର କୁଆଁରୀ ମେଘ। ତମରି ଛୁଆଁରେ ମିଠା ବାଦଲର ବାସ୍ନା ଆସେ। ତମେ ବର୍ଷା ବାଦଲ, ବର୍ଷା ବାଦଲକୁ ଭରସା ନାହିଁ, ତଥାପି ପାହାଡ଼ ରହିଛି ଚାହିଁ। ତମେ ମୁଖ ତୃଷ୍ଣା, ତମେ ଖାଲି ତମ ରୂପ ଦେଖେଇ ବାଟୋଇକି ବାଟ ମଣା କର।
ହେ ଭଗବାନ, କଣ କରିବି ମୁଁ? ଯେତେ ଚେଷ୍ଟା କଲେ ମଧ୍ୟ ସମ୍ପର୍କର କୌଣସି ପରିବର୍ତ୍ତନ ନାହିଁ। ତା ପଛରେ ପଡ଼ି ମୁଁ ଯଦି ଧୋକା ଖାଇଯାଏ, ତାହେଲେ ମୋ ପାର୍ଥଟା ଆଉ କାହାକୁ ବାହା ହେଇଯିବ। ନା ନା, ଏସବୁ ହବନି, ହବନି ଏସବୁ। ଏ ସମ୍ପର୍କ, ଥରେ ମନେ ପକାଅ ସମ୍ପର୍କ, ଥରେ ମନେ ପକାଅ ତମର ସେଇ ଅତୀତ କଥା, ତମର ସେଇ ଗୀତା କଥା, ତମର ସେଇ ପ୍ରେମ କଥା। ମନେ ପକାଅ ସମ୍ପର୍କ, କେବଳ ଥରେ ଟିକେ ମନେ ପକାଇବା ପାଇଁ ଚେଷ୍ଟା କର।
ତୃଷ୍ଣା, ତମେ କେବେ ପ୍ରେମର ନିଆଁରେ ଜଳିଛ? ପ୍ରେମର ଯନ୍ତ୍ରଣାକୁ ସହିଛ? ସେ ପ୍ରେମର ପ୍ରତାରଣାର ନିଆଁରେ ମୋ ସ୍ୱପ୍ନ ସୁନ୍ଦରୀଟା ଜଳି ଯାଉଛି, ଜଳି ଯାଉଛି ମୋ ସ୍ୱପ୍ନ ସୁନ୍ଦରୀଟା। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ। ତା ନହେଲେ ମୁଁ ଯେମିତି ପ୍ରେମର ପ୍ରତାରଣାର ନିଆଁରେ ଜଳି ଯାଉଛି, ତମେ ବି ସେମିତି ଜଳୁଥିବ, ତମେ ବି ସେମିତି ଜଳୁଥିବ। ଏଇ ଦେଖ, ଏଇ ଦେଖ, ମୁଁ କେମିତି ପ୍ରତାରଣାର ନିଆଁରେ ଜଳି ପୁଣି କାଠ।
ସରି ମୁଖ ତୃଷ୍ଣା, ସରି। ତମେ ମତେ ଛାଡ଼ି ଚାଲିଯାଅନି। ତମେ ମତେ ଛାଡ଼ି ଚାଲିଗଲେ ମୋର ଫଗୁଣ କଥାଟା ଭାରି ମନେ ପଡ଼ିବ। ଜାଣିଛ, ତମେ ଅଛ ବୋଲି ମୋର ଫଗୁଣ କଥାଟା ମନେ ପଡୁନି।
ଆଚ୍ଛା, ଫଗୁଣର କୋଉ କଥା ତୁମର ମନେ ପଡୁଛି? କୁହ, କୁହ, ଫଗୁଣର କୋଉ କଥା ତୁମର ମନେ ପଡୁଛି? କୁହ ସମ୍ପର୍କ, କୁହ।
ଏଇ ଫଗୁଣରେ ବାଜିବ ବାଜା।
କାହିଁକି, କାହିଁକି ଏମିତି କରୁଛ ଠାକୁରେ? ଯେତେ ଚେଷ୍ଟା କଲେ ମଧ୍ୟ ଏ ସମ୍ପର୍କର କୌଣସି ପରିସ୍ଥିତି ଚେଞ୍ଜ ହଉନି। କାହିଁକି ମତେ ଏମିତି ସମ୍ପର୍କର ଦୋଛକି ରାସ୍ତାରେ ଛିଡ଼ା କରେଇ ଆଜି ବାଟବଣା କରିଦଉଛ ଠାକୁରେ? କାହିଁକି ଏମିତି ବାଟବଣା କରିଦଉଛ? କୋଉ ବାଟରେ ଗଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ମୁଁ ନିଜେ ବି ବୁଝିପାରୁନି, ବୁଝିପାରୁନି।
ଜୀବନରେ ଏମିତି ଗୋଟିଏ ଗୋଟିଏ ପରୀକ୍ଷା ଆସେ। ଭାବିନେ ଏଇଟା ତୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
ଚୁପ୍ କର ତ, ଚୁପ୍ କର। ଆଜି ମୋ ଜୀବନରେ ଯାହା ସବୁ ହେଇଯାଉଛି କେବଳ ତୋରି ପାଇଁ ହଉଛି, କେବଳ ତୋରି ପାଇଁ। ତୋରି ପାଇଁ ମତେ ଆଜି ଗୋଟିଏ ପରେ ଗୋଟିଏ ଅଗ୍ନି ପରୀକ୍ଷା ଦବାକୁ ପଡୁଛି। ଆରେ ତୋରି ପାଇଁ ମୋ ଜୀବନର କାଗଜ ଡଙ୍ଗାଟା ମଝି ନଦୀରେ ଡୁବୁ ଡୁବୁ ଖାଉଛି। ନା ସେ କୂଳକୁ ଆସୁଛି, ନା ସେ ମଝିରେ ବୁଡି ଯାଉଛି। ନା ଅଛି ବଞ୍ଚିବାର ଆଶା, ନା ଅଛି ବଞ୍ଚିବାର ଭରସା। ନା, ମତେ ଆଜି ଯେମିତି ହେଲେ ନାଇଟ୍ ଡ୍ୟୁଟି ଯିବାକୁ ପଡିବ।
ଆଇସ୍କ୍ରିମ।
ହଁ, ମତେ ଏସପିଙ୍କ କଥା ମାନି ଆଜି ନାଇଟ୍ ଡ୍ୟୁଟି ଯିବାକୁ ପଡିବ। ଶୁଣ, ସମ୍ପର୍କ ଘରେ ରହିଲା, ତୁ ତାର ଦେଖାଚାହାଁ କରିବୁ। ମୁଁ ଯାଉଛି ଭିତରେ ଟିକେ ଫ୍ରେଶ ହେଇ ଆସିବି।
ଏଇ ତୃଷ୍ଣା, ତମେ ମତେ ଛାଡ଼ିକି ଚାଲିଯାଅନି, ମତେ ଭାରି ଡର ଲାଗିବ।
ଜମା ଡରନି, ମୋ ଭାଇ ଅଛି, ତମ କଥା ବୁଝିବ। ହେଲା, ମୁଁ ଏବେ ଗଲେ ଆଉ ଆସିବି।
ନା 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 ନା, ତମେ ମତେ ଏମିତି ବୁଝେଇକି ଚାଲିଯାଅନି।
ଚୁପ୍ କର। ବସ କହୁଛି।
ଏଠି ବସ।
ତମେ ଏଠି ଚୁପଚାପ ଶୋଇପଡିବ, ଜମା ଦୁଷ୍ଟାମି କରିବନି। ମୁଁ ଏବେ ଗଲି ଆଉ ଆସିବି, ହେଲା? ଶୋଇଯାଅ।
ଶୋଉଛୁ ରେ?
ଶୋଇଯାଅ।
ରୁମଟା ଯିବୁ କାଲି।
ଶୁଣ, ଟେବୁଲ ଉପରେ ମେଡିସିନ ତକ ଅଛି, ତାକୁ ଖୁଆଇଦବୁ। ମୁଁ ଯାଉଛି ଭିତରେ ଟିକେ ଫ୍ରେଶ ହେଇ ଆସିବି।
ଓକେ ବାପା।
ତାକୁ ଗୋଟେ ମେଡିସିନ ଦେଇଦେ।
ବାସ୍, କଣ କରିବି, କଣ କରିବି, କଣ କରିବି?
ପାଉଛ ନା ପାଉନ? ମେଡିସିନ ଦେ ଖାଇ।
ନା! ମୋ ଅପାର ଭବିଷ୍ୟତ ଏମିତି ନଷ୍ଟ ହବାକୁ ମୁଁ ଜମା ବି ଦେବିନି। ଏ ସବୁ ଯାକ ନିଦ ବଟିକା ଏ ସମ୍ପର୍କ ଖୁଆଇ ଦେଇ ସବୁଦିନ ପାଇଁ ଶୁଆଇ ଦେବି।
ଭାଇ,
ମୋ ତୃଷ୍ଣା କେବେ ଆସିବ? ହଁ, ଏବେ ଆସିବ। ମୁଁ ମେଡିସିନ ନେଇକି ଆସୁଛି, ତମେ ଖାଇଦେଇ ଶୋଇ ପଡ଼ିବ। ହଉ, ଠିକ ଅଛି।
ଆରେ ଖାଇକିନା ଯିବୁ ରୁମଟା। ରୁମଟା ଯିବୁ ଖାଇକିନା।
ନିଅ, ମେଡିସିନଟା ଖାଇ ଶୋଇ ପଡ଼ିବ। ଆସ।
ଆରେ ଖାନି କାଲି ଦିଆ। ଖାଇବନି ଭାଇ, ଖାଇବନି, ଫିଙ୍ଗିଦବ।
ମେଡିସିନ।
ଏମିତି ଅନଉଛ କଣ ପାଇଁ?
ଭାଇ ପରା।
ନିଅ, ମେଡିସିନଟା ଖାଇଦିଅ।
ନା, ମୁଁ ଖାଇବିନି।
ଆରେ ନିଅ, ଏ ମେଡିସିନଟା ଖାଇଦିଅ।
ନା, ମୁଁ ତମ ହାତରୁ ଖାଇବିନି। ମୋ ମୁଗ ତୃଷ୍ଣାକୁ ଡାକିଦିଅ, ମୁଁ ତା ହାତରୁ ଖାଇବି।
ତମ ମୁଖ ତୃଷ୍ଣା ଆଉ ଆସିବନି, ତମକୁ ମୋ ହାତରୁ ଖାଇବାକୁ ପଡିବ। ଏ ନିଅ, ଏ ମେଡିସିନ ଖାଇଦିଅ।
ନା, ମୁଁ ଖାଇବିନି।
ଆରେ ନିଅ ପରା କହୁଛି ତମକୁ, ମେଡିସିନଟା ନିଅ, ଖାଇଦିଅ।
ନା, ମୁଁ ଖାଇବିନି।
ଆବେ ନେ ବେ।
ମୋ କଥା ଟିକେ ଶୁଣ। ତାକୁ କଣ ମାରୁ ମାରୁ ମାରିଦବ ନା କଣ?
ହଁ, ମୁଁ ଏଟାକୁ ମାରୁ ମାରୁ ମାରିଦେବି।
ସମ୍ପର୍କ, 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 କଣ ହେଲା ତୁମର? ସମ୍ପର୍କ, ସମ୍ପର୍କ!
ସେ ଆଉ ରୁଣ୍ଟା ଯାଇପାରିବନି।
ତମେ ଶେଷରେ ସମ୍ପର୍କକୁ ମାରିଦେଲ।
ହଁ, ମୁଁ ଏଟାକୁ ମାରିଦେଲି। ଆରେ ମୋ ଅପାର ଭବିଷ୍ୟତ ପାଇଁ ଏମିତି 100 ସମ୍ପର୍କକୁ ବି ମୁଁ ମାରି ଦେଇପାରେ।
ସମ୍ପର୍କକୁ ମାରିଦେଲ, ତମ ଭଉଣୀର ଅଧା ଅଧୁରା କରିଦେଲ।
ପାର୍ଥ ଭାଇ, ପାର୍ଥ ଭାଇ,
ଡାଇଲଗ ମନେ ପଡୁନି, କୁହ ଡାଇଲଗ।
ଆରେ ମୋ ଅପାର ଭବିଷ୍ୟତ ପାଇଁ ଏମିତି 100 ସମ୍ପର୍କକୁ ମୁଁ ମାରିଦେବି।
ଆରେ ଏଟା ତ ଘୁମେଇବାକୁ ଇଏ କଣ କହିବ ଆଉ?
କଣ ମାରିଦେଲି?
ମଣିଷ ହେଇଯାଇଛ ତମେ, ଜଣେ ନର ହତ୍ୟାକାରୀ।
ହଁ, ଆରେ ମୁଁ ଗୋଟେ ନର ହତ୍ୟା ଜାନୁଆ। ଆରେ ତମେ ଦୁଇ ଜଣ ମୋ ଅପାର ଜୀବନରେ ପଶି ଆସି ମତେ ଗୋଟେ ନର ରାକ୍ଷସ ସଜାଇଲେ। ଭଲରେ ଭଲରେ କହୁଛି ପାର୍ଥ ଭାଇ, ତମେ ଏଠୁ ଯଥାଶୀଘ୍ର ଚାଲିଯାଅ, ଆଉ ତା ନହେଲେ
କଣ କରିବ? ମୁଁ ପଚାରୁଛି, ତମେ ମୋର କଣ କରିବ?
ତମେ ଦରକାର ପଡ଼ିଲେ ତମକୁ ଏଇଠି ଅବିକା ମାରିଦେବି।
ମାରିଦିଅ ମତେ। ପ୍ରାଚୀ ଆସୁ, ଆଜି ସବୁ ଅସଲ ମୁଖା ବାହାରି ଯିବ।
କଣ କହିଲ? ମୋର ଅସଲ ମୁଖାଟା ଖୋଲିଦବ? ହାରାମ ଜାଦା!
ଆଜ୍ଞା, ତୁମର ପାଗଳ ହେଇଯାଇଛୁ? ତୁମର ପାର୍ଥକୁ ଜୀବନରେ ମାରିଦେବ?
ହଁ, ଏହାକୁ ମୁଁ ଜୀବନରୁ ମାରିଦେବି। ଏ ହାରାମଜାଦାକୁ ତୋରି ଆଗରେ ଏ ସମ୍ପର୍କକୁ ପିଟି ପିଟି ମାରିଦେଲା।
ହଁ? ସମ୍ପର୍କ, ଉଠ ସମ୍ପର୍କ, କଥା କୁହ ସମ୍ପର୍କ। ହଁ, ତମେ କଣ କଲ ପାର୍ଥ? ତମେ ଶେଷରେ ସମ୍ପର୍କକୁ ମାରିଦେଲ।
ତମ ଭାଇ ସମ୍ପର୍କକୁ ମାରି ଦେଇଛି,
ଅପା,
ଆଉ ଖସିଯିବା ଭୟରେ ସେ ମୋ ମୁଣ୍ଡରେ ଦୋଷ ଲଦି ଦଉଛନ୍ତି।
ଅପା, ଆରେ ମୁଁ ସମ୍ପର୍କକୁ ମାରିଛି ବୋଲି ତୁ କଣ ବିଶ୍ୱାସ କରୁଛୁ? ଆରେ ଏ ସମ୍ପର୍କକୁ ମାରିଦେଇ ମତେ ଗୋଟେ ଅପରାଧ ସଜେଇ ଦଉଛି। ଆବେ ପ୍ରେମରେ ବିଫଳ ହେଲା ବୋଲି ଏହାର ସମ୍ପର୍କକୁ ତାର ସୌନ୍ଦର୍ଯ୍ୟ ରୂପ ଦେଖାଇ ଦଉଛି।
ବିଫଳ ପ୍ରେମିକ, ବିଫଳ ପ୍ରେମିକ ନିଜ ପ୍ରେମିକାର ପ୍ରତାରଣାକୁ ସହି ନ ପାରି ତା ସ୍ୱାମୀକୁ ମାରି ଦେଇଛି। ଆରେ ଏଇଟା ତ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ।
କଣ କରିବାକୁ ଚାହୁଁଛ ତମେ?
ତମ ଭାଇ ସମ୍ପର୍କକୁ ମାରି ଦେଇଛି। ଝିଟିପିଟି କଥା କହେ, ହଜାର ହଜାର ଝିଟିପିଟି କଥା କୁହନ୍ତି। ରାତି ପାହିଲେ ହଜାର ହଜାର ଝିଟିପିଟି ଖଟ କୋଣରେ ଲୁଚି ଯାଆନ୍ତି।
ତୁ ଭାଇ ହିସାବରେ ମୋ ପାଇଁ ସବୁ କିଛି କରିଛୁ। ତୁ ତ ଖାଲି ମୋ ଭାଇ ନୁହଁ, ତୁ ହଉଛୁ ମୋର ସବୁ କିଛି। ହେଲେ ଆଜି କେମିତି ତୁ ବୁଝିପାରିଲୁ ଯେ ତୋ ଅପାର ପ୍ରେମର ପ୍ରଥମ ଡାଏରୀ ହଉଛି ଏଇ ପାର୍ଥ, ଯୋଉ ଡାଏରୀରେ କି ମୁଁ ପ୍ରଥମ କରି ଛବି ଆଙ୍କିଛି? ହେଲେ ଆଜି ତାରି ଦେହରେ ତୁ କଳଙ୍କର ଛିଟା ଲଗେଇବାକୁ ଚାହୁଁଛୁ। ଆରେ, ଯେତେ ଛିଟା ଲଗେଇଲେ ସେ କେବେ ବି କଳଙ୍କିତ ହବନି ରେ ଓଝ, କେବେ ବି କଳଙ୍କିତ ହବନି ସେ।
ଅପା, ମତେ ଟିକେ ବିଶ୍ୱାସ କର।
ସମ୍ପର୍କକୁ କିଏ ମାରିଛି?
ନାଇଁ ଅପା।
ସମ୍ପର୍କକୁ ତୁ ମାରିଛୁ। ସତ କହ, ସମ୍ପର୍କକୁ କିଏ ମାରିଛି? ଆଉ ତା ନହେଲେ ଏଇଠୁ ତୋତେ ମୁଁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି।
ମତେ ଟିକେ ଶୁଣିବାକୁ ଚେଷ୍ଟା କର।
ସତ କହ, କହ ପରା କହୁଛି। ଭଲରେ କହିବୁ ନା ଥାନାକୁ ନେଇଯିବି? କହ, କହ ପରା କହୁଛି।
ହଁ ଅପା, ମୁଁ ସେ ସମ୍ପର୍କକୁ ମାରି ଦେଇଛି।
ସମ୍ପର୍କକୁ ମାରିବା କେସରେ ବର୍ତ୍ତମାନ ମୁଁ ତୋତେ ଆରେଷ୍ଟ କରି ଥାନାକୁ ନଉଛି।